ରସଗୋଲା ଓଡ଼ିଶାର, ଏକଥା ଖୋଦ୍ ସ୍ୱୀକାର କରିଛନ୍ତି ବିସିସିଆଇର ଅଧ୍ୟକ୍ଷ ତଥା ଭାରତୀୟ ଦଳର ପୂର୍ବତନ କ୍ୟାପଟେନ୍ ସୌରଭ ଗାଙ୍ଗୁଲି। ପଶ୍ଚିମବଙ୍ଗ ଯେଉଁ ଦାବି କରୁଛି ତାର ଯଥାର୍ଥତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏହି ତାରକା। ଦାଦାଙ୍କ ମୁହଁରୁ ଶୁଣିବାକୁ ମିଳୁଛି ରସଗୋଲା କାହାର, ରସଗୋଲା କୋଲକାତାର ନୁହେଁ ବୋଲି ସେ ରୋକଠୋକ୍ ଶୁଣାଇ ଦେଇଛନ୍ତି। ଏକ ଟିଭି ଶୋରେ ଦାଦା କହିଛନ୍ତି ଯେ ସମସ୍ତେ କହୁଛନ୍ତି ଯେ ରସଗୋଲା କୋଲକାତାର, କିନ୍ତୁ ରସଗୋଲା କୋଲକାତାର ନୁହେଁ, ରସଗୋଲା ହେଉଛି ଓଡ଼ିଶାର। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ରସଗୋଲା ଜଡ଼ିତ। ତେବେ ସୌରଭ ଗାଙ୍ଗୁଲିଙ୍କ ଏହି କେଇପଦ କଥା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲକ୍ଷ ଲକ୍ଷ ୟୁଜର୍ସ ଲାଇକ୍ କମେଣ୍ଟ ଦେବା ସହ ସେୟାର ମଧ୍ୟ କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସୌରଭ ଜଣେ ବେଙ୍ଗଲୀ ହୋଇଥିଲେ ମଧ୍ୟ ଯାହା ସତ ତାହା କହିବାକୁ ପଛାଇ ନାହାନ୍ତି। ତାଙ୍କର ଏହି ମତକୁ ୟୁଜର୍ସମାନେ ପ୍ରଶଂସାରେ ପୋତି ପକାଇଛନ୍ତି। ବିଭିନ୍ନ ରିଏଲିଟି ଶୋରେ ଏହି ପ୍ରସଙ୍ଗ ସବୁବେଳେ ରହିଆସିଛି। ବଲିଉଡ ଅଭିନେତ୍ରୀ ହୁମା କ୍ୟୁରେସି ରସଗୋଲା ପ୍ରଶ୍ନର ଉତ୍ତରରେ ହୁମା କହିଥିଲେ ଯେ ରସଗୋଲା ସମସ୍ତଙ୍କ ହୃଦୟରେ ଅଛି ଆଉ ହୃଦୟରେ ରହିବ। ତେବେ ରସଗୋଲା ଓଡ଼ିଶା ମାଟିର। ଇନଷ୍ଟାଗ୍ରାମ ଆକାଉଣ୍ଟରେ ରସଗୋଲାର ଭିଡିଓ ଛାଡ଼ି ଟ୍ରୋଲ ହୋଇଥିଲେ ଓଲିଉଡ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ତାଙ୍କ ପୋଷ୍ଟ ଡେସ୍କ୍ରିପସନରେ ଲେଖିଥିଲେ, "আমি କୋଲକାତାର ରସଗୋଲା ছিলাম, ଏବେ ଓଡ଼ିଶାର ରସଗୋଲା ହେଲି।" ଅର୍ଥାତ୍ ଆଗରୁ ମୁଁ କୋଲକାତାର ରସଗୋଲା ଥିଲି ଏବଂ ଏବେ ଓଡ଼ିଶାର ରସଗୋଲା ହୋଇଗଲି। ଯଦିଓ ଝିଲିକ ଏହା ଲେଖି ନିଜକୁ ଦୋଷମୁକ୍ତ କରିଥିଲେ, କିନ୍ତୁ ତାଙ୍କ ରସଗୋଲା ପ୍ରିୟ ଫ୍ୟାନ୍ସମାନେ ତାଙ୍କୁ ପ୍ରବଳ ଟ୍ରୋଲ କରିଥିଲେ। ଜୟ ଜଗନ୍ନାଥ, ରସଗୋଲା ଆମର। ଏକ ରିଏଲିଟି ଶୋରେ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲେ ଓଡ଼ିଆ ଝିଅ। ଜାତୀୟ ସ୍ତରର ଏକ ଘରୋଇ ଟିଭି ଚ୍ୟାନେଲର ରିଏଲିଟି ଶୋରେ ଓଡ଼ିଆ ଝିଅ ସ୍ଥିତି ପଦ୍ମା ଦାସଙ୍କ ଏଭଳି ରୋକଠୋକ୍ ଜବାବ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। Bureau report, Odisha Reporter.